ବିଶ୍ଵ ହସ୍ତୀ ଦିବସ ପାଳିତ। ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଦକ୍ଷିଣପୁର ଗ୍ରାମପଞ୍ଚାୟତ ଭଗବାନପୁର ଗ୍ରାମ ପାର୍ଶ୍ୱ ଜଙ୍ଗଲରେ ବିଶ୍ଵ ହସ୍ତୀ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଜଙ୍ଗଲ ଓ ଭଗବାନପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ତାଳଗୋଟାମା ରୋପଣ କରିଥିଲେ। ପ୍ରକାଶ କି, ବ୍ରହ୍ମପୁର ବନଖଣ୍ଡ ଅଧୀନସ୍ଥ ଟାମଣା ଜଙ୍ଗଲରେ ହାତୀଙ୍କ ବିଚରଣ ସ୍ଥାନ ଭାବରେ ଗଣାଯାଉଛି। ସେଠି ବର୍ଷର ଅଧିକାଂଶ ସମୟ ସେମାନଙ୍କର କଟୁଛି। କିନ୍ତୁ ଗ୍ରୀଷ୍ମ ଦିନେ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଏମାନେ ଜନବସତି ମୁହାଁ ହେଉଛନ୍ତି। ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ବେଳେବେଳେ ହାତୀଙ୍କ ଜୀବନ ମଧ୍ୟ ଅକାଳରେ ଯାଉଛି। ତେଣୁ ଏହାର ନିବାରଣ ନିମନ୍ତେ ତାଳ ବୃକ୍ଷ ରୋପଣ ନିତାନ୍ତ ଆବଶ୍ୟକ ବୋଲି ଅନୁଭବ କରି ସଂଗଠନ ତରଫରୁ ତାଳ ଗୋଟାମା ରୋପଣ କରାଯାଇଛି। ଗ୍ରୀଷ୍ମ ସମୟରେ ପ୍ରମୁଖ ଖାଦ୍ୟ ଭାବେ ତାଳ, ଆମ୍ବ, ପଣସ ହାତୀଙ୍କ ପାଇଁ ଉପଲବ୍ଧ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନ, ଉପଦେଷ୍ଟା ନଳିନୀକାନ୍ତ ପରିଡ଼ା, ରଞ୍ଜନ ବେହେରା, ଶ୍ରୀକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ତାଳ ଗୋଟାମା ରୋପଣ କରିଥିଲେ।